ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ମନୋରଞ୍ଜନର ଚଟପଟା ଖବରକୁ। ପ୍ରଥମେ ନଜର ପକାଇବା ପ୍ରଥମ ଖବର ଉପରେ। ଆଉ ରହିଲା ମାତ୍ର 2 ଦିନର ଅପେକ୍ଷା, ତାପରେ ହଲ୍ରେ ଧମାଲ କରିବାକୁ ଯାଉଛି ପୁଷ୍ପା 2 ଫିଲ୍ମ। ତେବେ ଫିଲ୍ମର ଆଡଭାନ୍ସ ବୁକିଂ ଜୋରସୋରରେ ଚାଲିଥିବା ବେଳେ ଏହା ଟିକେଟର ମୂଲ୍ୟ ରେକର୍ଡ ଭାଙ୍ଗିଛି। ଡିସେମ୍ବର 4ରେ ପ୍ରିମିୟର ଶୋ ପାଇଁ ଉଭୟ ସିଙ୍ଗଲ ସ୍କ୍ରିନ୍ ଏବଂ ମଲ୍ଟିପ୍ଲେକ୍ସ ସ୍କ୍ରିନ୍ ପାଇଁ ଟିକେଟର ମୂଲ୍ୟ ରହିଛି 944 ଟଙ୍କା। ନିକଟରେ ଶ୍ରେଷ୍ଠ ଚଳଚ୍ଚିତ୍ର ଏବଂ ସିରିଜ୍ ପାଇଁ ଫିଲ୍ମଫେୟାର ଓଟିଟି ପୁରସ୍କାର ପ୍ରଦାନ କରାଯାଇଛି। ଏହି ସଂସ୍କରଣରେ 29ଟି ବର୍ଗର ସର୍ବୋତ୍ତମ ୱେବ୍ ସିରିଜ୍ ଏବଂ ଚଳଚ୍ଚିତ୍ର ମନୋନୀତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କରୀନା ଓ ଦିଲଜିତଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତା ଓ ଅଭିନେତ୍ରୀର ଆୱାର୍ଡ। ସଂସଦରେ ଦି ସାବରମତୀ ରିପୋର୍ଟ ସ୍ପେଶାଲ ସ୍କ୍ରିନିଂ। ଫିଲ୍ମର ଷ୍ଟାରକାଷ୍ଟଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଦେଖିଲେ ଫିଲ୍ମ। ଏଥିସହ ଫିଲ୍ମର ସ୍କ୍ରିନିଂରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଅନ୍ୟ ସାଂସଦମାନେ ଯୋଗଦେଇ ଫିଲ୍ମ ଦେଖିଥିଲେ, ଯାହାର ଅନେକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଅଭିନେତା ବିକାଶ ମାସି ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ରିଲିଜ୍ ହୋଇଛି ଫିଲ୍ମ ପୁଷ୍ପା 2ର ଫିଲିଙ୍ଗସ୍ ଗୀତ। ଏଥିରେ ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନାଙ୍କ ନାଚକୁ ଲୋକେ ପସନ୍ଦ କରିଛନ୍ତି। ପୁଷ୍ପାରାଜ ଓ ଶ୍ରୀବଲ୍ଲୀ ନିଜ କେମିଷ୍ଟ୍ରି ଆଉ ଦମଦାର ପରଫର୍ମାନ୍ସ ପାଇଁ ସ୍କ୍ରିନିଂରେ ଧମାଲ କରିଛନ୍ତି। 12th Fail, Sector 36, Haseena Dilruba, The Sabarmati Report ଭଳି ଅନେକ ସୁପରହିଟ୍ ଫିଲ୍ମ ଦେଇଥିବା ଅଭିନେତା ବିକ୍ରାନ୍ତ ମାସି ହଠାତ୍ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଅଲବିଦା କହିଛନ୍ତି। ନିକଟରେ ଅଭିନେତା ଘୋଷଣା କରିଛନ୍ତି ଯେ ସେ 2025 ପରଠୁ ବଲିଉଡରେ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ଏହି ଖବର ଶୁଣି ତାଙ୍କ ଫ୍ୟାନ୍ସମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।